ସ୍କୁଲରେ ମଦ ପିଇ ଭାଇରାଲ ହେଲେ ଶିକ୍ଷକ।
लेडीज शिक्षक बैठी हुई है, उसके सामने आप इस तरह
ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାମ୍ନାରେ ବସି ପିଉଛନ୍ତି ମଦ। ନାଲି ପାଣି ନିଶାରେ ମାତାଲ ଶିକ୍ଷକ।
नमस्कार प्रेस वाले हैं।
ଭିଡିଓ ଦେଖିଲେ ମୁଣ୍ଡରେ ଦେବେ ହାତ। ହାତରେ ଗ୍ଲାସ୍, ପାଖରେ ମଦ ବୋତଲ। ପଦେ ପଦେ କଥା କହୁଛନ୍ତି, ଢୋକେ ଢୋକେ ମଦ ପିଉଛନ୍ତି। ନାଲି ପାଣି ନିଶାରେ ଶିକ୍ଷକ ମତୁଆଲା ହୋଇ ଭୁଲି ଯାଇଛନ୍ତି ସେ ସ୍କୁଲରେ ଅଛନ୍ତି ବୋଲି। ଶିକ୍ଷକଙ୍କ ହାତରେ ଚକ୍ ଡଷ୍ଟର ବଦଳରେ ଅଛି ମଦ ବୋତଲ। ଆଉ ମଦ ପିଇ ଶିକ୍ଷକ ନିଶାରେ ଚୁର ହୋଇ ଭୁଲି ଯାଇଛନ୍ତି ନିଜର ହିତାହିତ ଜ୍ଞାନ। ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର, ଆଉ ସେହି ମନ୍ଦିରରେ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଭଗବାନ। ଅନ୍ଧାରରୁ ଆଲୋକକୁ ଆଣନ୍ତି ଗୁରୁ, ଅବାଟରୁ ବାଟକୁ ହାତ ଧରି ଆଣନ୍ତି ଗୁରୁ। ଗୁରୁଙ୍କ ଛାଟ ଛାତ୍ରଛାତ୍ରୀଙ୍କୁ ଦେଖାଏ ଭବିଷ୍ୟତର ବାଟ। ହେଲେ ଏଠାରେ କିନ୍ତୁ କଥା ସମ୍ପୂର୍ଣ୍ଣ ଭିନ୍ନ। ଶିକ୍ଷାର ମନ୍ଦିରରେ ଶିକ୍ଷକ ମଦ ପିଇ ବିଦ୍ୟାଳୟକୁ ବାର୍ ବନେଇ ଦେଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ଢକ୍ ଢକ୍ କରି ମଦ ପିଇ କରୁଛନ୍ତି ନିଶାରେ ରୋଲ୍। ଭିଡ଼ିଓ ହୋଇଥିବା ଜାଣି ମଧ୍ୟ ଶିକ୍ଷକଙ୍କର ନାହିଁ ଭୟ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏହି ଘଟଣା ଛତିଶଗଡ଼ର ବିଳାସପୁର ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟର ବୋଲି କୁହାଯାଉଛି। ସରକାର ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷାଦାନ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିକ୍ଷକମାନଙ୍କୁ ମୋଟା ଅଙ୍କର ଦରମା ଦେଉଛନ୍ତି। ହେଲେ ଏଠାରେ କିନ୍ତୁ ଶିକ୍ଷକ ସ୍କୁଲରେ ଚୌକି ଉପରେ ବସି ଖୋଲାଖୋଲି ଭାବେ ମଦ ପିଉଥିବା ଦେଖିବାକୁ ମିଳୁଛି। ଭିଡ଼ିଓ କରୁଥିବା ବ୍ୟକ୍ତି ଜଣକ ଶିକ୍ଷକଙ୍କ ଭିଡ଼ିଓ କରୁଥିବା ବେଳେ ଶିକ୍ଷକ ଭୟ ନ କରି ତାକୁ କହୁଛନ୍ତି, ଭିଡ଼ିଓ କରୁଛୁ ତ ଭଲ କି କର, ଅଭିଯୋଗ କରିବାର ଅଛି ତ ସ୍ପଷ୍ଟ ଭାବେ କର। ମୁଁ ଜାଣିଛି ସ୍କୁଲରେ ମଦ୍ୟପାନ କରିବା ଅପରାଧ, ସେଥିପାଇଁ ମୁଁ ଘରୁ ପିଇ ଦେଇ ଆସିଥାଏ। ଆଜି ସ୍କୁଲରେ ପିଉଛି, କ'ଣ କରିବି ଆଜ୍ଞା? ଜୀବନରେ ବହୁତ ଅସୁବିଧା ଚାଲିଛି, ତେଣୁ ମୁଁ ସବୁବେଳେ ଚିନ୍ତାରେ ରହୁଛି। ତେବେ ଏହି ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।